ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥମ୍। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ବିଗତ ଭାଗରେ ଆମେ ଆଲୋଚନା କରିଥିଲେ କେମିତି ଭଗବାନ କୃଷ୍ଣ ଏ କଂସର ଧନୁକୁ ଭାଙ୍ଗିଛନ୍ତି। ଏହାପରେ କଂସ ମନରେ ଯେଉଁପରି ଭାବରେ ଭୟ ଜାଗ୍ରତ ହେଇଛି, ସେ କଥା ମଧ୍ୟ ଆମେ ଆଲୋଚନା କରିସାରିଛନ୍ତି। ଏହାପରେ କଂସ ଦୃଢ଼ ନିଶ୍ଚୟ ନେଇଛି, ଯେମିତି ହେଉନା କାହିଁକି ମୋତେ କୃଷ୍ଣ ବଳରାମକୁ ମାରି ଶାନ୍ତିରେ ବଞ୍ଚିବାକୁ ପଡ଼ିବ। ରଜା ଗୋଟାକେ ମଞ୍ଚା ଗୋଟାଏ, ସମସ୍ତେ ମଞ୍ଚା ଉପରେ ବସିଛନ୍ତି। ନିଜର ଆସ୍ଥାନ ଗ୍ରହଣ କରିଛି କିଏ? କଂସ। କୃଷ୍ଣଙ୍କର ମାତା ପିତା ଗଣକୁ ମଧ୍ୟ କଂସ ଏ ମଞ୍ଚାସୀନ କରାଇଛି ଏଇଥିପାଇଁ ଯେ ଉଦ୍ଦେଶ୍ୟ ଯେ ପୁତ୍ର ମରଣ ସେମାନେ ଦେଖିବେ। ଏବଂ ଏହାପରେ ନିର୍ଦ୍ଦେଶ ଦେଇଛି କଂସ କାହାକୁ? ତାର ଦୂତମାନଙ୍କୁ, ତାର ସୈନ୍ୟମାନଙ୍କୁ, ଯାଅ କୃଷ୍ଣ ବଳରାମକୁ ମୋ ପାଖକୁ ନେଇ ଆସ। ଶୁକଦେବ ଏବେ ବର୍ଣ୍ଣନ କରୁଛନ୍ତି ଯେ ଦୂତମାନେ କଂସ ଆଜ୍ଞା ପାଇଁ ଶୀଘ୍ରାଦି ଶୀଘ୍ର ରାମ ବଳରାମକୁ ଆଣିବାକୁ ପ୍ରସ୍ଥାନ କରିଛନ୍ତି। ପହଞ୍ଚି ଯାଇଛନ୍ତି ରାମ ବଳରାମଙ୍କ ପାଖରେ। ଭେଟ କରି ସମସ୍ତ କଥା କହିଛନ୍ତି। କୃଷ୍ଣ ବଳରାମଙ୍କ ସହ ଯେଉଁ ଭେଟଭାଟ ମଧୁବନରେ ହେଇଛି, କୃଷ୍ଣ ବଳରାମ ସ୍ନାନ ଓ ଭୋଜନ ସାରି ସୁନ୍ଦର ବସ୍ତ୍ର ପରିଧାନ କରି ବାହାରି ପଡ଼ିଲେ। ଦୁନ୍ଦୁବି ନାଦ କାନରେ ବାଜୁଛି ପ୍ରଭୁ ଦୁହିଁଙ୍କର। ଏ ଶବ୍ଦ ଶୁଣିଲା କ୍ଷଣି ଆନନ୍ଦ ଉଲ୍ଲସିତ ହୋଇଗଲେ ପ୍ରଭୁ। ଗୋପାଳ ବାଳକମାନେ ସଜ ହୋଇ ଆଗରୁ ରହିଥାନ୍ତି। ସେଇ ଗୋପାଳ ବାଳକମାନଙ୍କ ମଝିରେ କୃଷ୍ଣ ବଳରାମ ଚାଲିଲେ। ସମସ୍ତେ ଯାଇ ମଥୁରା ନଗର ମଧ୍ୟରେ ପ୍ରବେଶ କଲେ। ରାମ ଗୋବିନ୍ଦଙ୍କୁ ରାସ୍ତାରେ ଦେଖି ଲୋକମାନେ ପୁଣି ଏକତ୍ରିତ ହୋଇ ଏକ କୋଳାହଳପୂର୍ଣ୍ଣ ବାତାବରଣ ସୃଷ୍ଟି ହେବାକୁ ଲାଗିଲା। ସମସ୍ତେ ଘରଦ୍ୱାର ପ୍ରିୟ ପରିଜନକୁ ଭୁଲି ଦୌଡ଼ିଛନ୍ତି ରାଜରାସ୍ତାରେ କୃଷ୍ଣ ବଳରାମକୁ ଦେଖି ଚକ୍ଷୁ ପବିତ୍ର କରିବାକୁ। ନଦୀମାନେ ଯେମିତି ସମୁଦ୍ରରେ ମିଶିବାକୁ ଧାଆନ୍ତି, ଆଜି ଜନସମୁଦ୍ର ସେମିତି ମୋ ପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତ ପ୍ରକାର ଦାୟିତ୍ୱ, ସମସ୍ତ ପ୍ରକାର ଲୋଭ ମୋହ ଛାଡ଼ି ଦୌଡ଼ିଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ରାଜରାସ୍ତାରେ ଏକାଠି ହୋଇଛନ୍ତି। ଉଦ୍ଦେଶ୍ୟ ପ୍ରଭୁ ଦର୍ଶନ। ଆଗକୁ ଚାଲୁଛନ୍ତି, ଆଗରେ ଚାଲୁଛନ୍ତି ବଳରାମ। ନିଆଁ ଦେଖି ପତଙ୍ଗମାନେ ଆକର୍ଷିତ ହୋଇ ଆସିଲା ପରି ମଥୁରାବାସୀମାନେ ଏ ପ୍ରଭୁଙ୍କ ଆଡ଼କୁ ଆକର୍ଷିତ ହୋଇ ଆସୁଛନ୍ତି। ଅପଲକ ନୟନରେ ସମସ୍ତେ ରାମ ବଳରାମଙ୍କର ସୌନ୍ଦର୍ଯ୍ୟକୁ ଆସ୍ୱାଦ ସୌନ୍ଦର୍ଯ୍ୟକୁ ଦେଖି ରହୁଛନ୍ତି। ସ୍ତ୍ରୀ ଲୋକମାନେ ହୁଳହୁଳି ପକାଇ ନିଜ ନିଜର ଭକ୍ତି ନିବେଦନ ଜଣାଉଛନ୍ତି ପ୍ରଭୁ ଦୁଇ ଜଣଙ୍କୁ। ସମସ୍ତେ କଂସର ନିର୍ଦ୍ଦୟତାକୁ ନିନ୍ଦୁଛନ୍ତି। କାହାରିକୁ ଏକଥା ଭଲ ଲାଗୁନି ଯେ କୃଷ୍ଣ ବଳରାମକୁ ଏ ଷଡ଼ଯନ୍ତ୍ର କରି ମାରିବାର ଉଦ୍ଦେଶ୍ୟରେ ଯେଉଁ କଂସ ଡାକିଛି। କଥା ହେଉଛନ୍ତି ସମସ୍ତେ, ଦେଖ ଗୋ କଂସର ନିର୍ଦ୍ଦୟେ, କି ଦୋଷ କଲେ ବାଳ ପୋଏ, ଏ ଲୁଚି ଥିଲେ ନନ୍ଦ ଘରେ, ସୋଦର ମଉଳାର ଡରେ। ଦୁଷ୍ଟ ଦାନବ ଦୁରାଚାରୀ, କି ଦୋଷ କଲେ ଏ ତାହାର, ଏହାଙ୍କୁ ଆଣିଅଛି ଧରି, ନେଇ ମାରିବ ଘରେ ପାଦ ଭରି। କେମନ୍ତେ ସାହିବଟି ଧର୍ମ, ଏହାଙ୍କୁ କରି ଏଡ଼େ କର୍ମ। ଏ ପୁଏ ଗୋପପୁରେ ଥିଲେ, କି ଅପରାଧ ତାର କଲେ। ଏହାଙ୍କୁ କରି ପ୍ରାଣେ ନାଶ, ଭାଙ୍ଗିବ ଗୋପପୁର ଦେଶ। ଏହାଙ୍କ କଷ୍ଟ ଦେଖିବାରେ ଚାଲ ନଥିବା ଏ ନଗରେ, ଚାଲ ନଥିବା ଏ ନଗରେ। ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ଆଜି କାନ୍ଦୁଛନ୍ତି। ସେ ସମବେଦନାର ଅଶ୍ରୁ, ଏମିତି ଅଶ୍ରୁଳ ପରିବେଶ, ସମସ୍ତଙ୍କର ସମବେଦନାର ପାତ୍ର ହୋଇଛନ୍ତି ଏ ଦୁଇ ଭାଇ କୃଷ୍ଣ ବଳରାମ। ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ଦେଖ ଏ କଂସର ନିର୍ଦ୍ଦୟତାକୁ, କି ଦୋଷ କଲେ ଏ ଛୋଟିଆ ଛୋଟିଆ ପିଲା, ଏମାନେ କାହାର କ'ଣ କ୍ଷତି କରିପାରନ୍ତି? ସେମାନେ ବିଚରା ଲୁଚିଥିଲେ ମାମୁଁ ଘରେ, ନନ୍ଦଙ୍କ ଘରେ, ନିଜର ମାମୁଁକୁ ଡରି। ଏ ଦୁଷ୍ଟ ରାକ୍ଷସ କ'ଣ କଲା, କ'ଣ ତାର ଦୋଷ କରିଥିଲେ କେଜାଣି, ସେମାନଙ୍କୁ ଧରି ଆଣିଛି, ଘରେ ପୁରାଇ ମାରିଦେବ। ଆରେ କର୍ମ କଲେ ଧର୍ମ କେମିତି ସହିବ ତାକୁ? ତାପରେ ସେ ଉଦ୍ଦେଶ୍ୟ ରଖିଛି, ଏମାନଙ୍କୁ ମାରି ସାରିଲା ପରେ ଗୋପପୁରକୁ ନଷ୍ଟ କରିଦେବ। ଏମାନଙ୍କ କଷ୍ଟ ଦେଖିବାକୁ ଆମେ ଏ ରଜାର ନଗରରେ ରହିବା ନାହିଁ, ଏ ନଗର ଛାଡ଼ି ଆମେ ଚାଲିଯିବା, ଏଭଳି ଚିନ୍ତା କରୁଛନ୍ତି। ଆଖିରୁ ଧାର ଧାର ଲୁହ ବହୁଛି ଏ ମଥୁରାବାସୀଙ୍କର। ଏମିତି ଅଶ୍ରୁଳ ପରିବେଶ ମଧ୍ୟରେ କୃଷ୍ଣ ବଳରାମ ଯାଇ ପହଞ୍ଚିଗଲେ ରଙ୍ଗଶାଳା ପାଖରେ। ଦେଖିଲେ ରଙ୍ଗଶାଳାର ଦ୍ୱାରଦେଶରେ ହାତୀ ଜଗିଛି, ଜଗେଇ ଦେଇଛି ମାମୁଁ। ଭଣଜା ଆସିଲେ ହାତୀ ସହିତ ଆଗେ ଲଢ଼ିବ। କିଭଳି ମାମୁଁ ଦେଖନ୍ତୁ। କୃଷ୍ଣ ବଳରାମକୁ ଦେଖି ମହନ୍ତ ହାତୀକୁ ଟାଣି ଆଣି ରାସ୍ତାରେ ଠିଆ କରିଦେଲା। ସତେ ଯେମିତି ମାହୁନ୍ତ ଏ କୃଷ୍ଣ ବଳରାମଙ୍କର ରାସ୍ତାକୁ ରୋକିବାକୁ ଚାହୁଁଥିଲା ହାତୀ ସାହାଯ୍ୟରେ। କୃଷ୍ଣ ବଳରାମଙ୍କ ରାସ୍ତାକୁ ରୋକିଦେଲା ମାରିବା ପାଇଁ। ଏ ହାତୀର ମନରେ ଉଠୁଥିବା ଭାବକୁ ଦେଖି କୃଷ୍ଣ ବଳରାମ ଜାଣିଗଲେ ଯେ ଏହା କଂସର ଚକ୍ରାନ୍ତର ଏକ ଅଂଶ ବିଶେଷ। ପ୍ରଭୁ କ'ଣ କଲେ? ଗୋପାଳ ବାଳକଙ୍କୁ ରଖାଇ ଦେଇ କହିଲେ, ଆଗକୁ ଯାଅ ନାହିଁ। ଏହାପରେ ପ୍ରଭୁ ନିଜର କେଶକୁ ବାନ୍ଧି ପକାଇଲେ। ଏ ଯୁଦ୍ଧ ପୂର୍ବର ଉଦ୍ଘୋଷଣ। ବଳରାମ ନିଜ ବସ୍ତ୍ରକୁ ଜୋରରେ ବାନ୍ଧି ଦେଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେ। ଏହାପରେ ଯୁଦ୍ଧ, ଏହା ହେଉଛି ଯୁଦ୍ଧ ପୂର୍ବର ପ୍ରସ୍ତୁତି। ଏହାପରେ କୃଷ୍ଣ କହିଲେ ମହନ୍ତକୁ, ଭାଇ ଆମକୁ ବାଟ ଛାଡ଼, ଆମକୁ ପୁରା ରଙ୍ଗଶାଳା ଯିବାର ଅଛି, ରଙ୍ଗଦ୍ୱାର ଛାଡ଼।
ରାଜା ରାଗିବେ, ଆମେ ଶୀଘ୍ରାତି ଶୀଘ୍ର ତାଙ୍କୁ ଯାଇ ଦର୍ଶନ କରିବୁ। ଏହାପରେ ମାହୁନ୍ତ ହସ୍ତୀକୁ ଆକ୍ରମଣ ପାଇଁ ପ୍ରେରିତ କରିବାର ଦେଖି କୃଷ୍ଣ କହିଲେ, ଆମେ ବାଟ ଛାଡ଼ିବାକୁ କହୁଛୁ, ତୁ ହାତୀକୁ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଉଛୁ। ଯଦି ବଞ୍ଚିବାର ଅଛି ହାତୀ ସହ ଏ ଜାଗା ଛାଡ଼ି ଚାଲିଯା, ନହେଲେ ତୁ ଯମପୁର ଯିବା ଥୟ। ହସ୍ତି ମରିବ ତ ମରିବ, ତୁ ବି ମରିବୁ। ଏହା ଶୁଣି ରାଗରେ ପ୍ରକମ୍ପିତ ହୋଇ ମାହୁନ୍ତ ହସ୍ତୀକୁ ନିର୍ଦ୍ଦେଶ ଦେଲା ଆକ୍ରମଣ କରିବାକୁ। ଏହାପରେ କୃଷ୍ଣଙ୍କୁ ଆକ୍ରମଣ କଲା ହାତୀ ମାହୁନ୍ତର ନିର୍ଦ୍ଦେଶରେ। କୃଷ୍ଣଙ୍କ ଶିରରେ ଶୁଣ୍ଢକୁ ନେଇ ଥୋଇବାକୁ ଯାଉଛି ଏ ହାତୀ। ପ୍ରଭୁଙ୍କର କେଶକୁ ଧରିବାର ପ୍ରୟାସ କରନ୍ତେ କୃଷ୍ଣ ନିଜ କେଶକୁ କ'ଣ କଲେ, ହାତୀ କବଳରୁ ଖୁବ୍ ସୁନ୍ଦର ଭାବରେ ଛଡ଼ାଇ ଆଣିଲେ ଏବଂ ପ୍ରଭୁ କ'ଣ କଲେ, ହାତୀର ପେଟ ତଳେ ପଶିଗଲେ। କୃଷ୍ଣଙ୍କୁ ନ ପାଇ କୋପଭର ହୋଇ ଏ ହସ୍ତୀଟି ଖୁବ୍ ଜୋରେ ଗର୍ଜନ କରିବାକୁ ଲାଗିଲା। ପୁଣି ବାସ୍ନା ପାଇ କୃଷ୍ଣ ପେଟ ତଳେ ଅଛନ୍ତି ବୋଲି ଜାଣି ଆକ୍ରମଣ କରିବାକୁ ଉଦ୍ୟତ ହୁଅନ୍ତେ ପ୍ରଭୁ ଆର ପଟକୁ ଯାଇ ତାର ପଛପଟକୁ ଯାଇ ତାର ଲାଞ୍ଜକୁ ଓଟାରିବା ଆରମ୍ଭ କରିଦେଲେ। ପ୍ରାୟ 100 ହାତ ପର୍ଯ୍ୟନ୍ତ କୃଷ୍ଣଚନ୍ଦ୍ର ଏ ହାତୀକୁ ତାର ଲାଞ୍ଜ ସାହାଯ୍ୟରେ ପଛକୁ ଟାଣି ନେଇଛନ୍ତି। ଏହାପରେ ହାତୀର ଲାଞ୍ଜକୁ ଧରି ହାତୀକୁ ପୁରା ଘୁରେଇବାକୁ ଲାଗିଲେ। ଯେମିତି ବାଛୁରୀଙ୍କ ସହ ପ୍ରଭୁ ଖେଳନ୍ତି, ସେମିତି ଆଜି ହାତୀ ସହ ମୁଁ କୃଷ୍ଣଚନ୍ଦ୍ର ଖେଳୁଛନ୍ତି। ସେଇ ସମାନ ପ୍ରୋସେସ୍, ଲାଞ୍ଜ ଧରା ହେଇଛି, ହାତୀକୁ ଘୁରଉଛନ୍ତି ପ୍ରଭୁ। ହଠାତ୍ ଏମିତି ହାତୀକୁ ଘୁରାଇ ଘୁରାଇ ଲାଞ୍ଜକୁ ଛାଡ଼ି ପ୍ରଭୁ ସାମ୍ନା ପଟକୁ ଯାଇ ହାତୀର ମୁଣ୍ଡକୁ ଗୋଟିଏ ଶକ୍ତ ଚାପୁଡ଼ା ଦେବା ଆରମ୍ଭ କଲେ। ଚାପୁଡ଼ା ଦେଇ ପ୍ରଭୁ କ'ଣ କଲେ, ଦୌଡ଼ିବାକୁ ଲାଗିଲେ। ଇଏ ହେଉଛି ହାତୀକୁ ଆହ୍ୱାନ ଯେ ମୁଁ ତୋତେ ମାରିଲି, ତୁ ମୋତେ ତଟ। ପଛେ ପଛେ ହାତୀ ରାଗରେ ଦୌଡ଼ୁଛି ଆକ୍ରମଣ କରିବାକୁ। ପ୍ରଭୁ ମୋର ଆଗେ ଆଗେ ଯାଉଛନ୍ତି। ରାଜରାସ୍ତାର ଲୋକମାନେ ଜୀବନ ବିକଳେ ଆଡ଼େଇ ହେଇଯାଉଛନ୍ତି, ରାସ୍ତା ଛାଡ଼ି ଦେଉଛନ୍ତି। ହଠାତ୍ ପ୍ରଭୁ ମୋର କ'ଣ କରିଛନ୍ତି, ତଳେ ପଡ଼ିଯାଇଛନ୍ତି। ହାତୀ ତାର ଶୁଣ୍ଢକୁ ମୁଣ୍ଡ ପାଖରେ ଲଗାଇ ଦାନ୍ତ ବାହାର କରି ସିଧା ଯାଇ ମୁହଁ ମାଡ଼ି ପଡ଼ିଥିବା ପ୍ରଭୁଙ୍କୁ ଦାନ୍ତରେ ଆକ୍ରମଣ କରିବାକୁ ଉଦ୍ୟତ ହେଲା। ବିଚରା ଲୋକମାନେ ଏ ଦୃଶ୍ୟ ଦେଖି ହତଜ୍ଞାନ ହୋଇଗଲେ। ସମସ୍ତେ ଏକାସ୍ୱରରେ ଭଗବାନଙ୍କୁ ଡାକିବାକୁ ଲାଗିଲେ, ହେ ନାରାୟଣ, ହେ ନାରାୟଣ, ୟାଙ୍କୁ ରକ୍ଷା କର। କିଏ କହୁଛି ଜୀବନ ଥାଉ ଥାଉ ଏ ପିଲାର ଜୀବନ ଏ କଂସ ପାଇଁ ଏ ହାତୀ ମୁହଁରେ ଗଲା, ବାଳ ହତ୍ୟାକାରୀ ଏ କଂସ। ଲୋକମାନେ ଏମିତି ଭାବୁଛନ୍ତି। ଲୋକ ଆଖି ବୁଜି ଦେଇଛନ୍ତି, ଦୃଶ୍ୟ ଆଉ ଦେଖିପାରି ନାହାନ୍ତି। ହଠାତ୍ ପ୍ରଭୁ ଉଠି ପଡ଼ି ଦୁଇ ହାତକୁ ଟେକି କହୁଛନ୍ତି, ଏ ହସ୍ତି, ଏଥର ତୋ ନିଜକୁ ସମ୍ଭାଳ। ଏହା କହି ପୁଣି ଏକ ଚାପୁଡ଼ା ଦେଲେ ପ୍ରଭୁ ଏ ହାତୀକୁ। ଏହାପରେ ପଛରେ ଥିବା ବଳରାମ ହାତୀକୁ ଗୋଇଠା ମାରିବା ଆରମ୍ଭ କରିଦେଲେ। ହାତୀ ଧାଇଁବା ଆରମ୍ଭ କଲା, ଆକ୍ରମଣ କଲା ଭୟରେ କୃଷ୍ଣ ବଳରାମ ଆକ୍ରମଣ କରିଚାଲିଛନ୍ତି ହାତୀକୁ। ମାହୁନ୍ତ ହାତୀକୁ ଆଘାତ ଦେଉଛି, ଆକ୍ରମଣ କରିବାକୁ ଉସ୍କଉଛି ମାହୁନ୍ତ। ହାତୀ ରାଗରେ ଜର୍ଜର। ଏହାପରେ ହଠାତ୍ ହାତୀ କୃଷ୍ଣଙ୍କ ମୁଣ୍ଡକୁ ଶୁଣ୍ଢ ଲଗାଇଦେଲା। ଏହି ଶୁଣ୍ଢରୁ ଆକ୍ରମଣକୁ ପ୍ରଭୁ ତତ୍କ୍ଷଣାତ୍ କ'ଣ କରିଛନ୍ତି, ନିଜକୁ ବଞ୍ଚାଇ ନେଇ ହାତୀର ଶୁଣ୍ଢକୁ ପ୍ରଭୁ ଆଜି ଧରି ପକାଇଛନ୍ତି ଏବଂ ନିଜର ମାୟା ବଳରେ ପ୍ରଭୁ ବୁଲାଇ ବୁଲାଇ ହାତୀକୁ ତଳେ ପକାଇ ଦେଇଛନ୍ତି। ଏତେ ଜୋର ପକାଇ ଦେଇଛନ୍ତି ଯେ ହାତୀର ଜୀବନ ଯାଇଛି, ଗୋବିନ୍ଦଙ୍କ ମଧ୍ୟରେ ଏ ହାତୀ ପ୍ରବେଶ କରିଯାଇଛି। ଏଇ ହାତୀର ନାଁ ହେଉଛି କୁବଲୟା ହାତୀ। ଆପଣମାନେ ସମସ୍ତଙ୍କୁ ମୁଁ ଚାହିଁବି ଏଠି କୁବଲୟାର ପୂର୍ବଜନ୍ମର କଥା ନିଶ୍ଚିତ ଭାବରେ ଆପଣମାନେ ଶୁଣିବା ଦରକାର। ଏ ହାତୀ ପୂର୍ବଜନ୍ମ ବିଷୟରେ କୁହାଯାଏ ଯେ ରାଜା ବଳିର ମନ୍ଦମତୀ ନାମକ ଏକ ବିଶାଳକାୟ ଓ ବଳବାନ ପୁତ୍ର ଥିଲା। ପୁତ୍ର ନାଁ କ'ଣ ଥିଲା? ମନ୍ଦମତୀ। ଥରେ ରଙ୍ଗନାଥଙ୍କ ଦର୍ଶନ ପାଇଁ ଯାଉଥିଲା ବେଳେ ଯାତ୍ରୀଙ୍କ ମଧ୍ୟରେ ମଦୋନ୍ମତ୍ତ ହାତୀ ପରି ଏପରି ହାତ ହଲାଇ ହଲାଇ ଚାଲିଲା ଯେ ତା ହାତର ଆଘାତରେ ଅନେକ ଲୋକ ତଳେ ପଡ଼ି ଦଳା ଚକଟାରେ ମରିଗଲେ। ତା ବାହୁ ବେଗରେ ବୃଦ୍ଧ ତ୍ରିତମୁନି ମଧ୍ୟ ତଳେ ପଡ଼ିଗଲେ। ସେ ତ୍ରିତମୁନି କ'ଣ କଲେ? ତାକୁ ଅଭିଶାପ ଦେଇ କହିଲେ, ରେ ଦୁର୍ମତି, ତୁ ହାତୀ ପରି ମଦୋନ୍ମତ୍ତ ହୋଇ ଯାତ୍ରୀମାନଙ୍କୁ ଦଳି ପକାଉଛୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୁ ଯା ହାତୀ ହେଇଯା। ଏହାପରେ ମନ୍ଦମତି ତ୍ରିତମୁନିଙ୍କୁ ପ୍ରାର୍ଥନା କରି ସନ୍ତୁଷ୍ଟ କଲା। ତ୍ରିତମୁନି କହିଲେ, ତୁ ହାତୀ ହବୁ, ପରନ୍ତୁ ମଥୁରାରେ ଶ୍ରୀକୃଷ୍ଣଙ୍କ ହାତରେ ମରି ତୁ ପୁଣି ମୁକ୍ତ ହବୁ। ଉପରୋକ୍ତ ଅଭିଶାପ କାରଣରୁ ମନ୍ଦମତି ବିନ୍ଧ୍ୟ ପର୍ବତରେ କୁବଳୟାପୀଡ଼ ନାମକ ମହାବଳଶାଳୀ ଗଜ ହେଲା ଏବଂ ଜରାସନ୍ଧ ତାକୁ ଧରି, ଜରାସନ୍ଧ ତାକୁ ପ୍ରକୃତରେ ଧରିଥିଲା ଏବଂ ଜରାସନ୍ଧର ଜଇଁ ହେଉଛନ୍ତି କିଏ? କଂସ। ଏବଂ କଂସକୁ ଯୌତୁକ ରୂପେ ଏ ଜରାସନ୍ଧ ହିଁ ପ୍ରଦାନ କରିଥିଲା ଏ କୁବଳୟାପୀଡ଼ ହସ୍ତୀକୁ। ଏ ହେଉଛି କୁବଳୟ ହସ୍ତୀର, ଏ ଯେଉଁ ହସ୍ତୀ ମଲା, କଂସ କୃଷ୍ଣଚନ୍ଦ୍ର ମାରିଲେ, ସେ ହାତୀର ପୂର୍ବଜନ୍ମର କଥା। ଆଚରଣ ଦେଇ ଗଜ ମୁଣ୍ଡେ, ଦନ୍ତ ଧରିଲେ ଭୁଜ ଦଣ୍ଡେ, ବେଗେ ଉପାଡ଼ିବେ ନିକରେ, ପିଟିଲେ ମାହୁନ୍ତ ଉପରେ। ରାମ ଗୋବିନ୍ଦ ଭେନି ଭାଇ କନ୍ଧେ ଧଇଲେ ଦନ୍ତ ଦୁଇ, ରୁଧିରେ ଭୂଷଣ ଶରୀର, ଧୂଳିରେ ଝାଳ ଜର ଜର। ପ୍ରଭୁ କ'ଣ କରିଛନ୍ତି? ଚରଣ ଦେଇ ଗଜମୁଣ୍ଡେ, ଗଜର ମୁଣ୍ଡରେ ଚରଣକୁ ଦେଇଛନ୍ତି ଏବଂ ଦାନ୍ତକୁ ଉପାଡ଼ିଛନ୍ତି। ଏଇ ଯେଉଁ ଦାନ୍ତ ସାହାଯ୍ୟରେ ଆକ୍ରମଣ କରିଛନ୍ତି କାହାକୁ? ଏଇ ଯେଉଁ ମାହୁନ୍ତକୁ। ମାହୁନ୍ତର ବି ଜୀବନ ଯାଇଛି। ଏହାପରେ ରାମ ଗୋବିନ୍ଦ ଦୁଇ ଭାଇ କ'ଣ କଲେ? ଏଇ ଯେଉଁ ଗଜର ଦନ୍ତ, ହାତୀର ଦାନ୍ତକୁ ଯେଉଁ ଆଣିଲେ, ତାକୁ କାନ୍ଧରେ ରଖିଛନ୍ତି। ଦେହ ସାରା ରକ୍ତ। ଏହିପରି ଅବସ୍ଥାରେ ପ୍ରଭୁ ଗୋପାଳ ବାଳକଙ୍କୁ ଏବଂ ବଳରାମଙ୍କ ସାଙ୍ଗରେ ଧରି ପ୍ରବେଶ କଲେ ରଙ୍ଗଦ୍ୱାର ମଧ୍ୟରେ। ଲୋକ କିଏ ପଛରେ, କିଏ ଉଚ୍ଚ ସ୍ଥାନରେ ଠିଆ ହୋଇ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏହି ସମୟ ପ୍ରଭୁ କୃଷ୍ଣ ବଳରାମ ସବୁ ଲୋକଙ୍କୁ ଅଲଗା ଅଲଗା ଦେଖାଯାଉଛନ୍ତି। ମଞ୍ଚା ତଳେ ମାନେ ଲୋକଙ୍କର ଭାବ ଯେମିତି, ପ୍ରଭୁ ତାଙ୍କୁ ସେହିପରି ଭାବରେ ଦେଖା ଦର୍ଶନ ଦେଉଛନ୍ତି। ଲୋକର ଭାବ ଯେମିତିଆ, ପ୍ରଭୁ ମୋର ସେମିତି ତାଙ୍କୁ ଦେଖାଯାଉଛନ୍ତି। ମଞ୍ଚା ତଳେ ଯେଉଁ ମାଲ ଥିଲେ, ତାଙ୍କୁ କୃଷ୍ଣ ବଳରାମ ଦର୍ଶନ ବଜ୍ର ପଡ଼ିଲା ପରି ଅନୁଭୂତ ହେଉଛି। ସେମାନେ ଭୟରେ ଆଖି ବୁଜି ପକାଉଛନ୍ତି, ତାଙ୍କୁ ଭୟ ଲାଗୁଛି କୃଷ୍ଣଙ୍କୁ ଦେଖି। ଯେତେ ମଥୁରାବାସୀ ଅଛନ୍ତି, ପ୍ରଭୁ ତାଙ୍କୁ ସୁନ୍ଦର ଦେଖାଯାଉଛନ୍ତି। ମାତା ପିତା ଯେଉଁ ମଞ୍ଚାସୀନ ଅଛନ୍ତି, ତାଙ୍କୁ ବାଳୁତ ପରି ଦେଖାଯାଉଛନ୍ତି। କଂସକୁ ଯମ ପରି ଦେଖାଯାଉଛନ୍ତି ଏ କୃଷ୍ଣ ବଳରାମ। ଅଜ୍ଞାନୀମାନେ ରାମ ବଳରାମକୁ ଦେଖି ଭୟ କରୁଛନ୍ତି। ଯୋଗୀଙ୍କୁ ରାମ ବଳରାମ ଜ୍ଞାନତତ୍ତ୍ୱ ପରି ପ୍ରତୀୟମାନ ହେଉଛନ୍ତି। ଯାହାର ନଜରିଆ ଯେମିତି, ତାକୁ ପ୍ରଭୁ ଠିକ୍ ସେହି ରୂପେ ଦର୍ଶନ ଦେଉଛନ୍ତି। ସଭାର ତଳେ ଦୁଇ ଭାଇ ଠିଆ ହୋଇଛନ୍ତି। ଦେବଗଣ ଚାତକ ପରି ଅନାଇ ରହିଛନ୍ତି। ବ୍ରହ୍ମା, ଶଙ୍କର, ଇନ୍ଦ୍ର ଆଦି 33 କୋଟି ଦେବଗଣ ଶୂନ୍ୟରେ ଉପସ୍ଥିତ ଥାଇ ଏ ମହାନ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଗନ୍ଧର୍ବଗଣ ମଧ୍ୟ ଉପସ୍ଥିତ ଥାଇ ଦର୍ଶନ କରୁଛନ୍ତି। କଂସ ଯେତେବେଳେ ଦୁଇ ଭାଇ କୃଷ୍ଣ ବଳରାମକୁ ଦେଖିଛି, ଭୟରେ ଥରିବାକୁ ଲାଗିଛି। ଗଜମାହୁନ୍ତେ ଦ୍ୱାରେ ମାରି, ଦନ୍ତ ଅଛନ୍ତି କରେ ଧରି, ନିଶ୍ଚୟ ମରଣ ହୋଇଲା ଏମନ୍ତ ମନେ ବିଚାରିଲା। କମ୍ପଇ କାତରେ ଶରୀର, ବଦନୁ ନ ସ୍ଫୁରେ ଉତ୍ତର। କଂସର ଏଇ ପୁରା ଅବସ୍ଥା। ରଙ୍ଗସଭାର ତଳେ ଥାଇ କୃଷ୍ଣ ବଳରାମ ଦୁଇ ଜଣ ନଟବର ପରି ନାନା ପ୍ରକାର ବିଚିତ୍ର ବେଶ ହେଉଥାନ୍ତି। ଯିଏ ଦେଖୁଛି ସେ ମୋହିତ ହେଉଛି।
କୃଷ୍ଣ ଇଆଡ଼େ ଛାନିଆ, କଂସ ଇଆଡ଼େ ଛାନିଆ। କଂସ ଜାଣିପାରିଛି ଯେ ମୃତ୍ୟୁର ସମୟ ଆସିପାରିଲା, ଆସିଗଲାଣି। ଯିଏ ହାତୀକୁ ଛାଡ଼ୁନାହାନ୍ତି ସେ ମୋତେ କ'ଣ ଛାଡ଼ିବେ? ଏଭଳି ଚିନ୍ତନ, ଏଭଳି କଥା ମନକୁ ଆସିଛି। ଯେତେବେଳେ ମନର ଲୋକର ମାନସିକ ସ୍ଥିତି ଦୁର୍ବଳ ହୋଇଯାଏ, ଏହିପରି ବିଭିନ୍ନ ପ୍ରକାର ଚିନ୍ତା ତାକୁ ଗ୍ରାସ କରିଥାଏ। ଆଜି କଂସର ପରିସ୍ଥିତି ହେଉଛି ସେଇଆ। ଆସନ୍ନ ମୃତ୍ୟୁକୁ ସେ ଦେଖିପାରୁଛି। ଯିଏ ଦେଖୁଛି କୃଷ୍ଣ ବଳରାମଙ୍କର ଏ ରୂପକୁ, ସମସ୍ତ ନଟବର ବେଶକୁ, ସମସ୍ତେ ଆଶ୍ଚର୍ଯ୍ୟଚକିତ ଅଭିଭୂତ ହୋଇ ଅନାଇ ରହିଛନ୍ତି କୂଳ ଏ କୃଷ୍ଣ ବଳରାମଙ୍କର ରୂପ ମାଧୁର୍ଯ୍ୟକୁ। ଅପଲକ ନୟନରେ ଚାହିଁ ରହିଥାନ୍ତି, ଚକୋର ଚନ୍ଦ୍ରକୁ ଦେଖିଲା ପରି ଅନାଇ ରହିଥାନ୍ତି। ଆଗରୁ ଶୁଣିଥିଲେ, ଆଜି ସାକ୍ଷାତ ଦର୍ଶନ ହେଉଛି କୃଷ୍ଣ ବଳରାମଙ୍କ ସହ। ଜଣେ ଆଉ ଜଣକୁ ଅନେକ କଥାବାର୍ତ୍ତା ହେଉଛନ୍ତି। ଏବେ ନି ବାସୁଦେବ ସୁତେ ଭାରାନି ବାରିବା ନିମନ୍ତେ ବିଷ୍ଣୁର ଅଂଶେ ଜାତ ଧୋଇ ନୀଳ ନୀଳଧବଳ ବେନି ଭାଇ। ଦେଖ ହେ କୃଷ୍ଣ ଦେହ କଳା ଦେବକୀ ଗର୍ଭେ ଉପୁଜିଲା। ଏହାକୁ ବସୁଦେବ ନେଇ ଗୋପରେ ଅଇଲା ଲୁଚାଇ। ଗୁପତେ ଥାଇ ଏତେ ଦିନ ବଢ଼ିଲା ନନ୍ଦର ଭୁବନ। ଏହି ବାଳକ ଦିନ 3 ଦିନ ଶୋଷିଲା ପୁତନା ପରାଣ, ଶୋଷିଲା ପୁତନା ପରାଣ। ଲୋକମାନେ କଥା ହେଉଛନ୍ତି, କୃଷ୍ଣ ଖାଲି ପୁତନାକୁ ନୁହଁ, ଶକଟାକୁ ପାଦରେ ମାରିଲା, ତୃଣାବର୍ତ୍ତକୁ ମାରିଲା, ଅଘା, ଧେନୁକା, କେଶୀ, ବକାସୁର ଇତ୍ୟାଦି ରାକ୍ଷସଙ୍କୁ ମାରିଲା, କାଳିୟ ନାଗକୁ ଘଉଡ଼ାଇ ବିଷ ଜଳକୁ ଅମୃତ କରିଲା। ଇନ୍ଦ୍ରର ଗର୍ବ ଗର୍ଜନ ଗଞ୍ଜନ କରିବା ପାଇଁ ଗୋବର୍ଦ୍ଧନ ପର୍ବତକୁ ବାମ ହାତର କାଳି ଆଙ୍ଗୁଠିର ଅଗ୍ରରେ ଧାରଣ କଲା। ଏ ବାଳକ ରକ୍ଷା କରିବ ପୃଥିବୀର ଭାରକୁ, ଇଏ ପୃଥିବୀର ଭାରକୁ ଉଶ୍ୱାସ ପ୍ରଦାନ କରିବ ଏ ବାଳକ। ତେଣୁ ଏହାପରେ ବଳରାମକୁ ଅଡ଼ାଇ କହୁଛନ୍ତି, ଦେଖ ଏ ରୋହିଣୀ କୁମାର କୋଟି କନ୍ଦର୍ପ ପଟାନ୍ତର, ଆଗେ ହୋଇଲା ଗୋପେ ଜାତ, ଏହାର ବଳ ଅପ୍ରମିତ। ଯୁଦ୍ଧେ ପ୍ରଳମ୍ବା ନାଶ କଲା, ବସା ଧେନୁକା ସଂହାରିଲା। ଏମିତି ବଳରାମଙ୍କ ବିଷୟରେ ମଧ୍ୟ କଥା ହେଉଛନ୍ତି, ଏମିତି କହୁଛନ୍ତି। ହଠାତ୍ ବୀର ତୁରିମାନ ବାଜି ଉଠିଲା। ଏ ବୀରବାଦ୍ୟ ଗଗନ ପବନକୁ ପ୍ରକମ୍ପିତ କରିବାକୁ ଲାଗିଲା। ଯେଉଁ ମାଲମାନେ ଥିଲେ ସେମାନେ ଆସି କୃଷ୍ଣଙ୍କ ସାମ୍ନାରେ ଉପସ୍ଥିତ ହୋଇଗଲେ, ସତେ ଯେମିତି କୃଷ୍ଣଙ୍କ ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ। ଯଦି ପ୍ରବେଶ କରିବାର ଅଛି କୃଷ୍ଣ, ତାହେଲେ ତୁମେ କ'ଣ କର, ଆମ ସହ ଯୁଦ୍ଧ କରି ଭିତରକୁ ପ୍ରବେଶ କର, ଏଭଳି ଆହ୍ୱାନ। କୃଷ୍ଣଙ୍କ ମୁହଁକୁ ଅନାଇ ବାହାରି ପଡ଼ିଛି ଚାଣୁର। ସମସ୍ତଙ୍କ ଠାରୁ ବୀର ଏ ମାଲକ ଭୟାନକ ଭିତରେ ଚାଣୁର। ଚାଣୁର ବାହାରି ପଡ଼ିଛି ଆଗକୁ। ଆରେ ଆରମ୍ଭ କରିଛି କହିବା, ତାଚ୍ଛଲ୍ୟ ଭାଷାରେ କଥାବାର୍ତ୍ତା କରିଛି ପ୍ରଭୁଙ୍କ ସହିତ। ଆରେ ତୁ ପରା ଥିଲୁ ନନ୍ଦ ଘରେ, ରୋହିଣୀ ତନୟ ସଙ୍ଗରେ, ତୁମେ ଯେ ରାମ ବର୍ଣ୍ଣମାଳୀ, ବୋଲାଅ ବାହୁ ଯୁଦ୍ଧ ବଳି। ରାଜା ତୁମ୍ଭର କଥା ଶୁଣି ଯୁଦ୍ଧର ପାଇଁ ଅଛି ଆଣି, ଦେଖିବେ ଯୁଦ୍ଧ କହୁତୁକ ରାଜା ଏ ଅଛନ୍ତି ଅନେକ। ଏକଥା କହିଛି ଚାଣୁର ଯେ ଆରେ ତୁ ପା ନନ୍ଦ ଘରେ ଥିଲୁ, ଏ ଯେଉଁ ରୋହିଣୀ ପୁଅ ବଳରାମ ସହିତ ତୁମେ ଦୁଇ ଜଣକାରେ ଭଲ ମାଲଯୋଦ୍ଧା, ସେଇଥିପାଇଁ ଆମ ରଜା ତୁମକୁ ଡାକି ଆଣିଛି। ତୁମମାନଙ୍କୁ ଯୁଦ୍ଧ, ତୁମ ସହିତ ଯୁଦ୍ଧ କରିବା ପାଇଁ ଅନେକ ରାଜା ଅଛନ୍ତି, ତୁମମାନଙ୍କ ସହିତ ଯୁଦ୍ଧକୁ ଦର୍ଶନ କରିବାକୁ। ତୁମେ ମଲ୍ଲବିଦ୍ୟାରେ ପାରଙ୍ଗମ ବୋଲି ଜାଣିକି ରାଜା ତୁମକୁ ଡକାଇଛନ୍ତି, ତୁମେ ଆମ ସହ ମଲ୍ଲଯୁଦ୍ଧ କରିବ। ଦୂର ଦୂରାନ୍ତ ରାଜ୍ୟର ରାଜାମାନେ ଆସିଛନ୍ତି, ସେମାନେ ଏ ଯୁଦ୍ଧ ଦେଖି ପ୍ରସନ୍ନ ହେବେ। ଯେଉଁ ପ୍ରଜା ରାଜାଙ୍କୁ ମନାଇ ପାରିଲା, ସେ ତା ପାଖରେ ବସି ରାଜଭୋଗ କଲା, ଆଉ ଯେ ରାଜାର ପ୍ରିୟ ନୁହେଁ ତାକୁ ଦୁଃଖ ସହିବାକୁ ପଡ଼ିଥାଏ। ଏଠି ଗୋଟେ ସୁନ୍ଦର କଥା କହିଛି କିଏ? ଚାଣୁର, ଯେ ଯିଏ ପାୱାରର, କ୍ଷମତାର କ୍ଷମତାସୀନ ଲୋକର ଚାଟୁକାର ସାଜି ତାକୁ ମନେଇ ପାରିଲା, ତାରି ପାଖରେ ବସିଲା, କ୍ଷମତାକୁ ସେ ମଧ୍ୟ ଉପଭୋଗ କଲା। ଆଉ ଯଦି ଆପଣ ବିରୁଦ୍ଧାଚରଣ କଲେ, କ୍ଷମତାର ବିରୁଦ୍ଧରେ କହିବା ଆରମ୍ଭ କଲେ, କ୍ଷମତା ଉପରେ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ତାହେଲେ ଆପଣ ପାୱାର ତ ପାଇବେନି ପାଇବେନି, ଆପଣଙ୍କ ଜୀବନ ଜୀବିକା ଦୁର୍ବିଷହ ହୋଇଯିବ। ତେଣୁ ରଜାର କୋପଦୃଷ୍ଟି ତୋ ଉପରେ, ତୁମ ଉପରେ ରହିଛି। ତେଣୁ ତୁମେମାନେ ଆମ ସହ ଯୁଦ୍ଧ କର। ଯଦି ତୁମେମାନେ ଯୁଦ୍ଧ କଲ, ଭଲ ଯୁଦ୍ଧ କଲ, ରଜା ଖୁସି ହୋଇପାରନ୍ତି। ଏ ଲୋକମାନେ ସମସ୍ତେ ଦେଖିବେ ତୁମ ଆମର ମୂଲ୍ୟ ଯୁଦ୍ଧ, ମଲ୍ଲଯୁଦ୍ଧକୁ। ଏହା ଶୁଣି କୃଷ୍ଣ କହିଲେ, ଚାଣୁର, ଆମେ ହେଲୁ ରାଜାର ଭଣଜା। ରାଜାର ଧନ ଗୋରସ ଦେଇ ଆମ୍ଭେ ଆମ କାର୍ଯ୍ୟରେ ବ୍ୟସ୍ତ ଥାଉ। ଗାଈ ଚରାଇ ସାଙ୍ଗ ପିଲାଙ୍କ ସହ ଖେଳ କୌତୁକ କରୁ। ଆମ ଯୁଦ୍ଧ, ଆମେ ଯେଉଁ ଯୁଦ୍ଧ କରୁ, ସେ ଯୁଦ୍ଧ ଯୁଦ୍ଧ ନୁହଁ, ପିଲାଙ୍କ ଖେଳ କୌତୁକ ମାତ୍ର। ଆମେ ପରସ୍ପର ଭିତରେ ଯୁଦ୍ଧ କରୁ, ଯୁଦ୍ଧ ସରିଲେ ପୁଣି ଆମେ ଏକାଠି ହୋଇଯାଉ। ତୁମେ ତ ପର୍ବତକାର, ତୁମ ସହ କି ଯୁଦ୍ଧ ଆମେ କରିବୁ? ଆମେ ତ ଛୋଟ ବାଳକ, ତୁମ ପରି ହୋଇଥିଲେ ସିନା ତୁମ ସହିତ ଆମେ ଯୁଦ୍ଧ କରିଥାନ୍ତୁ। ଆମେ ବାଳକ ଲୋକ, ବାଳକଙ୍କ ସହ ରଙ୍ଗଭୂମିରେ ଆମେ ଯୁଦ୍ଧ କଲେ ତାହା ଦେଖଣାହାରୀକୁ ସୁନ୍ଦର ଲାଗିବ। ତୁମେ ପର୍ବତାକାର, ଆମେ ହେଲୁ ଛୋଟ ଛୁଆ, ତୁମ ସହିତ ଆମେ ଯଦି ଯୁଦ୍ଧ କରିବୁ ଲୋକ ହସିବେନି? ତୁମ ସହ ଯୁଦ୍ଧ ଆମେ କାହିଁ କରିବୁ? ଏହା କ'ଣ ଉଚିତ ହେବ? ତୁମେ ଆମ ସହ ଯୁଦ୍ଧ କଲେ ଏ ସମସ୍ତେ ତୁମକୁ ଓ ତୁମ ରଜାଙ୍କୁ ଧିକ୍କାର କରିବେ। ଏହା ଶୁଣି ଚାଣୁର ହସିଛି। ଚାଣୁର କହିଲା, ନିଜକୁ ବାଳକ କହୁଛୁ, ଲାଜ୍ଜା ଲାଗୁନାହିଁ? ଇଏ ତୋର ବଡ଼ ଭାଇ ବଳରାମ, ତା ସମ ବୀର କିଏ ଅଛି? ସହସ୍ର ଗଜ ସମ ବଳିୟାର କୁବଳାୟକୁ ତୁ ଓ ତୋର ଦୁଇ ଭାଇ ମାରିସାରିଛ, ପ୍ରମାଣ ଦେଇସାରିଛ ତୁମେ ଦୁଇ ଜଣ ବଳବାନ ବୋଲି। ଆରେ ରଜକକୁ ମାରିଲ, ଧନୁ ଭାଙ୍ଗିଦେଲ ନା ବାଁ ହାତରେ? ଏହି ସମୟରେ ମୁଷ୍ଟିକ ଚାଲି ଆସି କହିଲା, ଧର ୟାକୁ। ଚାଣୁର କହିଲା, ରାମକୁ ତୁ ଧର। ମୁଷ୍ଟିକକୁ କହିଲା କି ଚାଣୁର, ତୁ ବଳରାମ କଥା ବୁଝ, କୃଷ୍ଣ ସଙ୍ଗେ ଯୁଦ୍ଧ ମୁଁ କରିବି। ମୁଷ୍ଟିକ ବଳରାମଙ୍କ ଆଡ଼କୁ ଯାଇ ରାଗରେ ଓଠ କାମୁଡ଼ିବାକୁ ଲାଗିଲା। ଚାଣୁର ଧଇଲା କୃଷ୍ଣକୁ, ମୁଷ୍ଟିକ ଧଇଲା ବଳରାମକୁ, ଚାଲିଲା ଯୁଦ୍ଧ। ଏହାପରେ ଯାହା ଯାହା ଘଟଣାମାନ ଘଟିଛି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆହୁରି ବଢ଼େଇଲେ ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଏଇ ଚାଣୁର ମୁଷ୍ଟିକ ଯୁଦ୍ଧରୁ ଆମେ ପୁଣି କାଲିର ଭିଡ଼ିଓକୁ, କାଲିର ଆଲୋଚନାକୁ ଆଗକୁ ବଢ଼ାଇବା। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଶୁଭ ମନାସି ରହୁଛି। ନମସ୍କାର।